ବାଣ ବଦଳରେ ଅସହାୟ ମୁହଁରେ ହସ ଫୁଟାଇଲେ ଜଳେଶ୍ୱର ହେଲ୍ପ ଫର ୟୁ ଫାଉଣ୍ଡେସନ। ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ବାଣ ବଦଳରେ ଅସହାୟ ପରିବାର ମୁହଁରେ ହସ ଫୁଟାଇଲେ ଜଳେଶ୍ୱର ହେଲ୍ପ ଫର ୟୁ ଫାଉଣ୍ଡେସନ। ହସ ଖୁସିରେ ସମସ୍ତେ ଦୀପାବଳିକୁ ପାଳନ କରୁଥିବା ବେଳେ ଏ ପରିବାର ହସ ଖୁସି କିନ୍ତୁ ହଜିଯାଇଛି। ସତରେ ଦୁଃଖ କ'ଣ ଏମିତି ବି ଆସେ? ଏ ପରିବାର ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି କାକୁସ୍ଥ ହୋଇଉଠିବ, ଯେମିତି ପରିବାରକୁ ଦୁଃଖର କଳାବାଦଲର ଛାଇ ଘୋଟି ଆସିଛି। ଘରର ମୁରବୀ ଭଗବାନ ଦଳାଇ ବିଦେଶରେ ଦାଦନ ଖଟି ଯାହା ଅର୍ଥ ରୋଜଗାର କରୁଥିଲେ, ସେଥିରେ ତାଙ୍କ ଧର୍ମପତ୍ନୀ ବିଷ୍ଣୁପ୍ରିୟା ଦଳେଇ ଓ ତିନି ପିଲାଙ୍କୁ ନେଇ ବେଶ ହସ ଖୁସିରେ ଚାଲିଥିଲେ ପରିବାର। ମାତ୍ର ଭାଗ୍ୟ ଏମିତି ଦାଉ ସାଜିଲା ଯେ ସ୍ୱାମୀ ଭଗବାନ ଦଳେଇ କାର୍ଯ୍ୟ କରୁ କରୁ ଉପରୁ ଖସିପଡ଼ି ମେରୁଦଣ୍ଡ ଓ ଛାତି ପଞ୍ଜରା ଭାଙ୍ଗିଗଲା। ଅର୍ଥ ଅଭାବରୁ ସେ ବଡ଼ ଡାକ୍ତରଖାନାକୁ ନେଇପାରୁନାହାନ୍ତି କି ଚିକିତ୍ସା ମଧ୍ୟ ହୋଇପାରୁନାହାନ୍ତି। ନା ସେ ଠିକ୍ରେ ଖାଇପାରୁଛନ୍ତି, ନା ଚଲାବୁଲା କରିପାରୁଛନ୍ତି। ଗୋଟିଏ ସ୍ଥାନରେ ବିଛଣାରେ ପଡ଼ି ପଡ଼ି ବେଡ୍ର ସାହାରା ମଧ୍ୟ ହୋଇଗଲାଣି, କାରଣ ଅଧା ଶରୀର ଅଚଳ ହୋଇଯାଇଛି। କିଛି ଉପାୟ ନ ପାଇ ଧର୍ମପତ୍ନୀ ଆଖପାଖ ଅଞ୍ଚଳରେ ଯାହା କିଛି ମାଗି ଆଣନ୍ତି, ସେଇଥିରେ ପରିବାର ଚଳେ। ଏ ପରିବାରରେ ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡ଼ୁଛି। ଗୋଟିଏ ପଟେ ଆଖି ଆଗରେ ଜୀବନ ସାଥୀ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ବେଳେ ଆଉ ଗୋଟିଏ ପଟେ ତିନି ପିଲାଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଠେଲେଇ ହୋଇଯାଇଛି। ଦୁଃଖ ଏତିକିରେ ସରିନାହିଁ ଆଜ୍ଞା। ଦୁନିଆକୁ ଠିକ୍ରେ ଜାଣିନଥିବା ଖେଳକୁଦ ପାଠପଢ଼ା ବୟସରେ 11 ବର୍ଷର ମଝିଆ ଝିଅ କିଡନୀ ରୋଗରେ ଆକ୍ରାନ୍ତ। ତାର ମଧ୍ୟ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ହୃଦୟ ବିଦାରକ ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖୁଲୁଡ଼ା ପଞ୍ଚାୟତର ସେମୁଳିଆ ପୋଖରୀ ଅଞ୍ଚଳରେ। ଏହି ହୃଦୟ ବିଦାରକ ଘଟଣା ସେଠାକାର ଅଞ୍ଚଳବାସୀ ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ଅବଗତ ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ବାଣ ନ ଫୁଟାଇ ସେହି ଅର୍ଥରେ ସେ ଅସହାୟ ପରିବାର ମୁହଁରେ ହସ ଫୁଟାଇବା ପାଇଁ ଅଣ୍ଟା ଭିଡ଼ିଥିଲେ। ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ନିସ୍ୱାର୍ଥପର ଭାବରେ ଭଗବାନ ଦଳାଇ ଓ ତାଙ୍କ ଝିଅଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 8,000 ଟଙ୍କା, ବେଡ୍ ସୋରୁ ବଞ୍ଚିତ ପାଇଁ ଗୋଟିଏ ଏୟାର ବେଡ୍ ଏବଂ କିଛି ମାସର ରାସନ ସାମଗ୍ରୀ, ପିଲାମାନଙ୍କ ଭବିଷ୍ୟତ ପାଇଁ ପାଠ୍ୟ ସାମଗ୍ରୀ, ସ୍କୁଲ ବ୍ୟାଗ୍, ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି। ଆଜିର ସ୍ୱାର୍ଥପର ଦୁନିଆରେ ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆ ଜୀବନରେ ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟ ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ଏ ମହାନ ଚିନ୍ତାଧାରାର କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଜଳେଶ୍ୱରରୁ ମାନସ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।